ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭ୍ୟୁକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଟ୍ରାନ୍ସଫର୍ ପୋର୍ଟାଲ୍ ଓପନ୍ ହେଇସାରିଲାଣି। ସେଥିରେ କିପରି ଆପ୍ଲାଏ କରିବେ, କାରଣ ନୂଆ ମେଥଡ଼ ଦ୍ୱାରା ଆପ୍ଲାଏ କରାଯାଉଛି, ତ ସେଥି ନିମନ୍ତେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ଲିଡ଼ରମାନେ ଲାଗିଛନ୍ତି, ତ ସେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ ହେବ। ତାପରେ ବି ଆପଣମାନେ କିପରି ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ହିଁ ଆପଣମାନେ ପ୍ରୋସେସ୍ ଷ୍ଟାର୍ଟ କରିପାରିବେ ଆପ୍ଲାଏ କରିବା ପାଇଁ। ତ ସେ ବିଷୟରେ ଆମେ ଡିଟେଲ୍ ଦେଖିନେବା। ତ ଦେଖନ୍ତୁ, how to apply for teacher transfer। Transfer ଆମେ କେମିତି ଆପ୍ଲାଏ କରିବା, ଲଗ୍ଇନ୍ କେମିତି କରିବା। ପ୍ରଥମେ ଆମକୁ ରିସେଟ୍ କରି ପାସୱାର୍ଡ଼ ଲଗ୍ଇନ୍ କରିବାକୁ ପଡ଼ିବ, ନୂଆ ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ଡକୁମେଣ୍ଟ ସବୁ କ'ଣ ଦରକାର ଅପଲୋଡ଼ ପାଇଁ, ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆମେ ଡାଇରେକ୍ଟ ସାଇଟ୍ରୁ ଦେଖିନେବା, ଯେଉଁଟାକି ଆମେ କ୍ଲିଅର୍ ହେଇଯିବା। ନେକ୍ସଟ ଯେମିତି ଆମର ଡାଉଟ୍ କିଛି ରହିବ ନାହିଁ। ତ ଦେଖିନେବା। ପ୍ରଥମେ ଦେଖନ୍ତୁ, ଏଇଭଳିଆ ସାଇଟ୍ ଆସୁଛି ଆମର ଓପନ୍। ଏଇଥିରେ ଆମେ ୟୁଜର୍ ନେମ୍, ପାସୱାର୍ଡ଼ ଆମେ କେମିତି ଦେବା, ସେ ବିଷୟରେ ଆମେ ଡିଟେଲ୍ସ ଦେଖିନେବା। ତ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୁଗୁଲ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍ ଗଲା ପରେ ସେଠି ଆମେ ସର୍ଚ୍ଚ କରିବା ଓସେପା। ତ ଓସେପା ସର୍ଚ୍ଚ କଲେ ଆପଣମାନେ ଏଇଭଳିଆ ପେଜ୍ରେ ପ୍ରଥମେ ପହଞ୍ଚିଯିବେ। ତ ପ୍ରଥମ ଯେଉଁଟା ଅଛି, ଫାଷ୍ଟ ଆସୁଛି, ସେଇଥିରେ ଆମେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଏ ଯେଉଁ ଫାଷ୍ଟ ଆସୁଛି Unified Automation System under S&MI department, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ରେ ଆପଣଙ୍କୁ ପାସୱାର୍ଡ଼ ରିସେଟ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣମାନଙ୍କର ୟୁଜର୍ ନେମ୍ ବି ଜାଣିବାର ଅଛି। ଯେମିତି ଆଗରୁ ଆପଣମାନେ ଜାଣୁଥିଲେ ୟୁଜର୍ ନେମ୍, ଆପଣ ଯେମିତି ସି ମେଲ୍ ଥିଲେ, ଯେମିତି CM ଗୋଟେ ନମ୍ବର ଥିଲା ଓସେପାରେ, ସ୍କୁଲ ଲଗ୍ଇନ୍ କଲା ପରେ ଆପଣ ଯେମିତି ଥିଲା, ସେ ବିଷୟରେ ଆପଣ ସେ ଆଇଡ଼ିଟା ଆପଣ ଜାଣିନେବେ। ଯଦି ବି ଜାଣି ନ ପାରୁଛନ୍ତି, କାରଣ ଆଇଡ଼ିଟା ଦରକାର ଅଛି, ଯଦି ବି ନ ଜାଣିପାରୁଛନ୍ତି, ଆମେ କହିଦେବା ଏବେ ଟିକେ। ଯଦି ବି ଆଇଡ଼ି ଜାଣିପାରୁନାହାନ୍ତି, ଦେଖନ୍ତୁ, ଏଠି ଯେଉଁ ଲଗ୍ଇନ୍ ଅଛି, ଏ ଲଗ୍ଇନ୍ରେ କ୍ଲିକ୍ କରିବେ ପ୍ରଥମେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଇ ଗଭର୍ଣ୍ଣାନ୍ସ ଥିବ। ତ ସେ ଇ ଗଭର୍ଣ୍ଣାନ୍ସ ଦେଖନ୍ତୁ, ଏଇ ତଳେ ଇ ଗଭର୍ଣ୍ଣାନ୍ସ ଅଛି। ତ ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିବେ। ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ପୂର୍ବ ଯେମିତି ଥିଲା, ସେଇ ଫର୍ମାଟ୍ ଆସିଯିବ। ଆପଣ ଏଠି ସ୍କୁଲ ଲଗ୍ଇନ୍ରେ କ୍ଲିକ୍ କରିବେ। ଏ ଯେଉଁ ସ୍କୁଲ ଲଗ୍ଇନ୍ ଅଛି, ସ୍କୁଲ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ଆଇଡ଼ି, ପାସୱାର୍ଡ଼ ଥିବ, ଏଇଟା କୋଡ଼ା ପାସୱାର୍ଡ଼ ଦିଆଯାଇଥିବ। ତ ଏଥିରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଯେଉଁ ଭ୍ୟୁ ଟିଚର୍ ଲିଷ୍ଟ ଅଛି, ସେଥିରେ ଆପଣ ପାଇପାରିବେ ଆପଣଙ୍କର। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଏଇଠି ଅଛି ଭ୍ୟୁ ପ୍ରିଣ୍ଟ ଟିଚର୍, ସେଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଟୋଟାଲ୍ ଟିଚର୍ ସ୍କୁଲର ଲିଷ୍ଟ ଦେଖାଇଦେବ। ସେଥିରେ ଆପଣମାନଙ୍କ ସାଇଟ୍ରେ ଯେଉଁଟା ଥାଏ CM, ଯାହା ବି ଆପଣ ଟିଚର୍ କୋଡ଼୍ ଯେଉଁଟା ଥାଏ, ସେ ଟିଚର୍ କୋଡ଼୍ଟା ଆପଣମାନେ ରଖିନେବେ, କାରଣ ସେଇଟା ଆପଣ ଲଗ୍ଇନ୍ରେ କାମରେ ଆସିବ। ତ ଏବେ ଆମେ ଦେଖିନେବା କେମିତି ଆମେ ଫାଷ୍ଟ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେ ଲଗ୍ଇନ୍ ଟିଚର୍ କୋଡ଼୍ ଆପଣ ରଖିଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କର ଏଠି ଅଛି ନୋଟିଫିକେସନ୍, how to login, ସବୁ PDF ଅଛି, ଆପଣ ପଢ଼ିଲେ ଜାଣିପାରିବେ। ତ ପ୍ରଥମେ ଆମେ ରିସେଟ୍ ପାସୱାର୍ଡ଼କୁ ଯିବା। ସେ ଯେଉଁ ତଳେ ରିସେଟ୍ ପାସୱାର୍ଡ଼ ଅଛି, ରିସେଟ୍ ପାସୱାର୍ଡ଼ କ୍ଲିକ୍ କଲା ପରେ ଆପଣ ଏବେ ଏଇଭଳିଆ ଫେସ୍ ପାଇବେ, ଫରଗଟ୍ ପାସୱାର୍ଡ଼ ଯେଉଁଟା ଆପଣ କହୁଛନ୍ତି। ତ ଇମେଲ୍ ମାଧ୍ୟମରେ ଆପଣ ସେୟାର କରିପାରିବେ, ନହେଲେ OTP ମାଧ୍ୟମରେ ସେୟାର କରିବେ। ଯଦି ଆପଣଙ୍କର ଜିମେଲ୍ ଆଇଡ଼ି ଦିଆଯାଇଛି, ତାହେଲେ ଆପଣ ଆଗରୁ ଓସେପାରେ ଜିମେଲ୍ ଆଇଡ଼ି ଦିଆହେଇଥିବ, ତ ସେତେବେଳେ ଆପଣ ଇମେଲ୍ କ୍ଲିକ୍ କଲେ ଇମେଲ୍କୁ ଗୋଟେ ଲିଙ୍କ୍ ଆସିବ। ତ ସେ ଲିଙ୍କ୍ରେ ଆପଣ ରିସେଟ୍ ପାସୱାର୍ଡ଼ କଲେ ନୂଆ ପାସୱାର୍ଡ଼ ଆପଣ ଦେଇପାରିବେ, ଯେଉଁଥିରେ କି ଆପଣ ଜାଣିଥିବେ ପାସୱାର୍ଡ଼ ଯେମିତି କ୍ରିଏଟ୍ କରାଯାଏ, capital letter, small letter, special character ଆଉ ନମ୍ବର, ଏମିତି କିଛି କମ୍ବିନେସନ୍ରେ ଆପଣ ସେଇଟା କରିବେ। ନହେଲେ OTP ଯଦି ଦେବେ, OTPରେ ଆପଣ ଦେଖିନେବା। ତ ଇମେଲ୍ ଯଦି ଆପଣ କ୍ଲିକ୍ କରିବେ, ତ ଇମେଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର୍ ନେମ୍ ମାଗିବ। ତ ୟୁଜର୍ ନେମ୍ ଯେଉଁଟା କହୁଥିଲି ଆପଣ, ଟିଚର୍ କୋଡ଼୍ ଯେଉଁଟା, ଯେଉଁ CM କି CF ବାଲା ଏଇଭଳିଆ ଥାଏ, ଯେଉଁ ନମ୍ବର ବାଲା, ସେଇଟାକୁ ଆପଣଙ୍କୁ ଦେବେ। ତ ସେଇଟା ଆପଣ ଦେଇସାରିଲା ପରେ ସେଣ୍ଡ ଲିଙ୍କ୍ ମାରିବେ। ସେଣ୍ଡ ଲିଙ୍କ୍ ମାରିଲା ପରେ ଆପଣଙ୍କ ସେଇ ଇମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଆସିଯିବ, ଯେଉଁଥିରେ କି ଆପଣ ରିସେଟ୍ ପାସୱାର୍ଡ଼ କରିପାରିବେ। ନହେଲେ OTP send କଲେ ମୋବାଇଲକୁ OTP ଆସିବ। OTP send କରିବେ ଯଦି, ସେ ୟୁଜର୍ ନେମ୍ ଦେବେ, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ OTP ଆସିବ। ତ ଆସି ସାରିଲା ପରେ ଦେଖନ୍ତୁ କେମିତି କରିବା। ତ ଦେଖନ୍ତୁ, ଆପଣଙ୍କ ଏଇଭଳିଆ ଗୋଟେ ଆସିବ, ମେଲ୍ ଆସିବ, ଯେଉଁଟାକି reset password for your mStar US account ପାଇଁ ଆସିବ। ତ ଏଥିରେ ଆପଣ କ୍ଲିକ୍ କରିକିରି ଆପଣ ଦେଖନ୍ତୁ, ତଳେ ଦେଖିନେବା। ଦେଖନ୍ତୁ, ଏମିତି ଥିବ, ପାସୱାର୍ଡ଼ ରିସେଟ୍ ଫର୍ ଏମ୍ଷ୍ଟାର, ଏଇଭଳିଆ ପେଜ୍ ଆସିଥିବ।
M-Star has received a request to reset password ଏଥିରେ ଅଛି। ଆପଣ ଏଥିରେ ରିସେଟ୍ ପାସୱାର୍ଡ଼ ମାରିଲେ ଆପଣଙ୍କର ପାସୱାର୍ଡ଼ ରିସେଟ୍ ହେଇଯିବ। ତ ରିସେଟ୍ ପାସୱାର୍ଡ଼ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ମାରି ସେଭ୍ ମାରିଦେବେ। ଯେତେବେଳେ ଆପଣଙ୍କର ସେ ପାସୱାର୍ଡ଼ଟା ସେଭ୍ ହେଇଯିବ, ଟିଚର କୋଡ଼୍ ଆପଣଙ୍କର ଲଗ୍ଇନ୍ ID ହେଇଯିବ ଆଉ ପାସୱାର୍ଡ଼ ଆପଣ ଯାହା ଏଠି କ୍ରିଏଟ୍ କରିବେ, ସେଇ ହିସାବରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ତ ପାସୱାର୍ଡ଼ ଏଭଳିଆ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ଯାଇକି ଲଗ୍ଇନ୍ କରିବେ। ତ ଏବେ ଆପଣମାନେ ୟୁଜର୍ ନେମ୍ ଯେଉଁଟା ଆପଣ ଟିଚର କୋଡ଼୍, ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କଲେ, ସେଥିରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣ ଶୋ କରିବେ। କେମିତି କ'ଣ ଶୋ କରୁଛି ଦେଖିନେବା। ତ ଦେଖିନିଅନ୍ତୁ, ଆପଣ ଏଭଳିଆ ଲଗ୍ଇନ୍ କଲା ପରେ ଆପଣଙ୍କର ଏକାଡେମିକ୍ ଇୟର୍ ଦେଖେଇବ, ଏକାଡେମିକ୍ ଇୟର୍, ଏପଟେ ସ୍କୁଲ ନେମ୍ ଆଉ ଆପଣଙ୍କ ପ୍ରୋଫାଇଲ୍ ରହିଥିବ। ଟ୍ରାନ୍ସଫର୍ ଦେଖନ୍ତୁ, ଟ୍ରାନ୍ସଫର୍ ୱିଣ୍ଡୋ ଓପନ୍ ହେଇଛି ବୋଲି ଲେଖା ହେଇଛି। ଟ୍ରାନ୍ସଫର୍ ୱିଣ୍ଡୋ ଓପନ୍ ହେଇଯାଇଛି। ତ ଏବେ କେମିତି ଆମେ ଦେଖିବା? ତ ଏଥିରେ ଆପଣଙ୍କର ଏଠି ନେମ୍ ରହିବ, ID ରହିବ। ଏଥିରେ ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲ୍ ଅଛି। ପ୍ରୋଫାଇଲ୍ ମାରିଲେ ଆପଣଙ୍କର ଶୋ କରିବ କ'ଣ କ'ଣ ସବୁ ଆପଣଙ୍କର ସେଭ୍ ହେଇ ଅଛି ଡାଟା। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ ସବମିସନ୍ ରହୁଛି, ଦେନ୍ ଭେରିଫିକେସନ୍ ଆପ୍ରୁଭାଲ୍, ତିନି ଆଲୋକେସନ୍ ରହୁଛି, ଚାରି ଟ୍ରାନ୍ସଫର୍ ଅର୍ଡ଼ର, ଦେନ୍ ରିଲିଭିଂ ଆଉ ଜଏନିଂ ରହୁଛି। ତ ଏଥିରେ ଆପଣ ଭ୍ୟୁ ପ୍ରୋଫାଇଲ୍ ମାରିଲେ ଭ୍ୟୁ ପ୍ରୋଫାଇଲ୍ରେ ଆପଣଙ୍କର ଶୋ କରିବ, ସବୁ ଡାଟା ଶୋ କରିବ, କ'ଣ କ'ଣ ସବୁ ଡାଟା। ଆପଣ ଦେଖନ୍ତୁ, କିଛି ଡାଟା ଆସୁଛି, କିଛି ଡାଟା ଆସୁନି। ସେଥିପାଇଁ କିଛି ଦିନ ୱେଟ୍ କଲା ପରେ କରିଲେ ଭଲ। ନେକ୍ସଟ ଦେଖନ୍ତୁ, ଏବେ ଆପ୍ଲାଏ ଟ୍ରାନ୍ସଫରରେ ଆପଣ ଯଦି କ୍ଲିକ୍ କରିବେ, ଏବେ ଆପ୍ଲାଏ ଟ୍ରାନ୍ସଫରରେ ଆପଣଙ୍କ ଡିଟେଲ୍ ସେଠି ଦେଖାଇଦେବ। ପ୍ରଥମେ ଏମ୍ପ୍ଲୟି ଇନଫର୍ମେସନ୍ ସବୁ ଦେଖାଇଦେବ। ଯଦି ଆପଣଙ୍କ ସବୁ ଆସିଯାଉଛି ଭଲ କଥା, ନହେଲେ ଟିକେ ୱେଟ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ଅଛି ଟ୍ରାନ୍ସଫର ରିକ୍ୱେଷ୍ଟ ଡିଟେଲ୍, ଏଇଟା ଦେଖନ୍ତୁ, ସମସ୍ତଙ୍କ ଡାଉଟ୍ ଅଛି। ତ ଏଇଟା ଆପଣ ଗୋଟେ ଗୋଟେ ଆମେ କ୍ଲିକ୍ କରି ଦେଖିନେବା କ'ଣ କ'ଣ ସବୁ ମାଗୁଛି ଡକୁମେଣ୍ଟ। ତ ଦେଖନ୍ତୁ, ପ୍ରଥମେ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ବାଲା ଆପଣ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ଗ୍ରାଉଣ୍ଡ ଆପଣଙ୍କର ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଅଛି ଆପଣଙ୍କର ଏଠି, କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, disability child, disability self, disability spouse କେସ୍ରେ divorce, female applicant normal transfer, male applicant normal transfer, mutual, spouse of defence, terminal illness, child, self, spouse, widow, working spouse in government organization। Government organization ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣ ଯଦି ମ୍ୟୁଚୁଆଲ୍ ଚାହୁଁଛନ୍ତି, ଦେଖନ୍ତୁ, ମ୍ୟୁଚୁଆଲ୍ କ୍ଲିକ୍ କଲା ପରେ ଆପଣ ମ୍ୟୁଚୁଆଲ୍ ଆପ୍ଲାଏ କଲେ, ମ୍ୟୁଚୁଆଲ୍ କ୍ଲିକ୍ କଲେ ଦେଖନ୍ତୁ ଡକୁମେଣ୍ଟ କ'ଣ ଦେଖାଉଛି। ଟ୍ରାନ୍ସଫର ପାର୍ଟନର ID, ଯାହା ସାଙ୍ଗେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ତାଙ୍କର ID, ଯେଉଁଟା ଆମ ଟିଚର କୋଡ଼୍ ଯେଉଁଟା କହୁଛେ, କନସେଣ୍ଟ ଫାଇଲ୍ ଅପଲୋଡ଼ କରିବେ, ଅଣ୍ଡରଟେକିଂ ଅପଲୋଡ଼ କରିବେ, ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ ଅପଲୋଡ଼ କରିବାକୁ ମାଗୁଛି, ଆଉ ଆଡ଼ିସନାଲ୍ ଡକୁମେଣ୍ଟ ଯାହା ଅଛି ତାକୁ ବି ଅପଲୋଡ଼ କରିବାକୁ ଚାହୁଁଛି। ଦେଖନ୍ତୁ, ଏଥିରେ କିନ୍ତୁ ଦୁଇଟା ଷ୍ଟାର ବାଲା ଅଛି ମ୍ୟାଣ୍ଡେଟୋରି ବାଲା, କିନ୍ତୁ ଏଗୁଡ଼ାକ ମ୍ୟାଣ୍ଡେଟୋରି ନାହିଁ, କିନ୍ତୁ ଆମେ ଅପଲୋଡ଼ କରିଦେଲେ ସୁବିଧା ହେବ ଟ୍ରାନ୍ସଫର ପାଇଁ। ଏଥିରେ ଟ୍ରାନ୍ସଫର ID, partner ଦେଇଦେଲେ ସେମାନେ ମ୍ୟାଚ୍ କରିଦେବେ ସବୁ। ନେକ୍ସଟ ଦେଖି ନିଅନ୍ତୁ, ଅଲଗା ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖେଇବେ, କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ଏଥିରେ ନର୍ମାଲ ଯେମିତି ଆମର ମ୍ୟୁଚୁଆଲ୍ ଗଲା, ଆଉ ଆପଣଙ୍କର ଇଲନେସ୍ ଥିଲେ, ଆପଣଙ୍କର ମନେକର ଟର୍ମିନାଲ ଇଲନେସ୍ ରହୁଛି, ଚାଇଲ୍ଡ ରହୁଛି, ମନେକର ଚାଇଲ୍ଡରେ ସେମ୍ ଆସୁଛି। ଡିଜିଜ୍, କେଉଁ ପ୍ରକାର ଡିଜିଜ୍ ସବୁ ଅଛି, ଡିଜିଜ୍ ଦେଖାଇଦେବେ ଏଠି ଆପଣ। ବିଭିନ୍ନ ପ୍ରକାର ଡିଜିଜ୍ ଅଛି, କ୍ୟାନ୍ସର, ଇଏ ଯାହା ବି ଡିଜିଜ୍ ଥିବ ଦେଖିବେ, ଲିଷ୍ଟରେ ଥିବ ଦେବେ। Then medical certificate, service book, undertaking, additional document ଯାହା ବି ଅଛି ଦେବେ। ଆଉ ନର୍ମାଲ୍ ଟ୍ରାନ୍ସଫର୍ ଯେଉଁ ଚାହୁଁଛନ୍ତି, କ'ଣ ଆପଣଙ୍କୁ ଦେବାକୁ ପଡ଼ିବ ସେଇଟା ଦେଖିନେବା। ନର୍ମାଲ୍ ଟ୍ରାନ୍ସଫରରେ ଲେଖା ହେଇଛି male child normal transfer, male applicant, female applicant। ତ ନର୍ମାଲ୍ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଅଣ୍ଡରଟେକିଂ ଲେଖିବେ, ସର୍ଭିସ୍ ବୁକ୍ ଆଉ ଆଡ଼ିସନାଲ୍ ଡକୁମେଣ୍ଟ ଆପଣଙ୍କର ଯାହା ଅଛି ତାକୁ ଦେଇପାରିବେ। ତ ଏଇଭଳି ଭାବରେ ଆପଣ ଏଇଟା ଗଲା ଟର୍ମିନାଲ୍ ଇଲନେସ୍, ମ୍ୟୁଚୁଆଲ୍ ଆଉ ଆପଣଙ୍କ ନର୍ମାଲ୍ ଟ୍ରାନ୍ସଫର୍, ଏଇ ତିନି ପ୍ରକାର ପ୍ରାୟ ଟ୍ରାନ୍ସଫର୍ କରୁଛନ୍ତି। ତ ଏ ବିଷୟରେ ଆପଣ ଫିଲ୍ଅପ୍ କରିସାରିଲା ପରେ ଦେନ୍ ସବମିଟ୍ ମାରିଦେଲା ପରେ ଫାଷ୍ଟ ପ୍ରୋସେସ୍ ଆମର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଦେନ୍ ନେକ୍ସଟ ପ୍ରୋସେସ୍ ଆମର ଷ୍ଟାର୍ଟ ହେବ। ଏଇଟା ଡିଷ୍ଟ୍ରିକ୍ଟ ସେମାନେ ଆପ୍ରୁଭ୍ କରିବେ, ଯାହା ବି ଅଛି ପ୍ରୋସେସ୍। ତ ଏଇଟା ଆମେ ଟିକେ ଫାଷ୍ଟ ସବୁ ଡିଟେଲ୍ ଯେତେବେଳେ ଆସିଯିବ, ଆମେ ଲଗ୍ଇନ୍ କଲା ପରେ ସବୁ ଡିଟେଲ୍ ଶୋ କରୁଛି, ତାପରେ ଆମେ ଆଗକୁ ଗଲେ ଭଲ। ତ କିଛି ଦିନ ୱେଟ୍ କରିଦିଅନ୍ତୁ ଆଉ ଏସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିଦିଅନ୍ତୁ। ଯଦି ଡକୁମେଣ୍ଟ ରେଡ଼ି କରିଦେଇଥିବେ, ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଜାଣିପାରିବେ ଏ ବିଷୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।